ଯୁକ୍ତ ୨ କଲେଜ ପରିସରରେ ବୃକ୍ଷରୋପଣ କଲେ ସରପଞ୍ଚ ଦୀପକ ସାହୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୋଟବାଡ଼ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ଶ୍ରୀଯୁକ୍ତ ଦୀପକ କୁମାର ସାହୁ ସ୍ଥାନୀୟ କଲେଜ ପରିସରରେ ବୃକ୍ଷରୋପଣ କରିଛନ୍ତି। ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯନ୍ତ୍ରୀ ପ୍ରଶାନ୍ତ କୁମାର ମଲ୍ଲ, କଲେଜ ଅଧ୍ୟକ୍ଷ ଜରତ କୁମାର ବିଶ୍ୱାଳ ଓ ଅନ୍ୟ ପ୍ରାଧ୍ୟାପକମାନେ ଯୋଗ ଦେଇଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।